ଏଇଟା ହେଉଛି ଆମ ବାରିର ଆମ୍ବ, ଟେଷ୍ଟି। ଆଜି ଆମର ବୃକ୍ଷରୋପଣ ଚାଲିଛି। ମୁଁ ଆପଣମାନଙ୍କୁ ନେବି, ଦେଖେଇବି। ବାପା ଆସିଛନ୍ତି। ମାନେ ଯେଉଁ ଗଛ ଗୁଡ଼ାକ ମୁଁ କିଣିଥିଲି, ଆଉ ଚାଲିଛି ରୋପଣ, ମୁଁ ଦେଖେଇବି। ଚାଲନ୍ତୁ ବାଡ଼କୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଆପଣମାନେ ଜାଣିସାରିଥିବେ ଆମର ଆଜି ଗଛ ଲଗା ହେଉଛି। ତ ଦେଖନ୍ତୁ, ଯେଉଁ ଆମ୍ବ ମୁଁ ଖାଉଛି ଏଇଟା ହେଉଛି ସେଇ ଗଛ। ଏଇଟା ପାଚି ଯାଇଛି। ତ ମାନେ ଏଇଟା କଞ୍ଚାଟା ଯେତିକି ମାନେ ବହୁତ ଅଧିକ ମିଠା, ପାଚିଲାଟା ବି ସେତିକି ମିଠା ନୁହଁ। ପାଚିଲାଟା ଭଲ ଲାଗୁନି, କଞ୍ଚାଟା ବହୁତ ଭଲ ଲାଗୁଛି। ସେଥିପାଇଁ କଞ୍ଚାଟା ଖାଇକି ଆମେ ସାରି ଦେଉଛୁ। ଆଉ ମୁଁ ଏଇଟା ଶାବଳ ନେଇ ଦେଉଥିଲି।
କାଇଁ ଏଇଠି ଛାଡ଼ିଦେବି କି ତଳକୁ?
ତ ଆପଣମାନେ ଦେଖିଥିବେ, ମୁଁ ମାନେ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ସେୟାର କରିଥିଲି, ମୁଁ ବହୁତ ସାରା ଗଛ ନେଇକି ଯାଇଥିଲି ଆମ ଉଦୟଗିରି ଉଦ୍ୟାନ ଭବନରୁ। ମାନେ 30ରୁ ଉର୍ଦ୍ଧ୍ୱ ଗଛ ନେଇକି ଯାଇଥିଲି, ଯେଉଁଟାକି ପଡ଼ି ପଡ଼ି ରହୁଥିଲା। ଆଉ ମିଷ୍ଟର ମାନେ କେବେ କାମ କରୁନାହାନ୍ତି, ସେଥିପାଇଁ ସିଏ ଜଣେ କରିବାକୁ କେବେ ସାହସ ବି କରୁନାହାନ୍ତି, ସେ ପାରୁନାହାନ୍ତି। ସେଥିପାଇଁ ସବୁବେଳେ ଆକୁ ତାକୁ ଖୋଜି ଖୋଜି ଥକି ଯାଉଥିଲୁ, ଲୋକ ଆସୁନଥିଲେ। ଆଉ ବର୍ଷା ପାଗକୁ ହଳ ବି କରିହେଉନଥିଲା। ତ ବାପା ପଳେଇ ଆସିଲେ। ଆଉ ଏଇଟା ଦେଖନ୍ତୁ, ଆମ୍ବ ମୁଁ ନେଇକି ଯାଉଛି। ମୋତେ ସାର ପଠେଇଛନ୍ତି। ସାର ନୁହଁ, ସେଇଟା ଗୋଟେ ଖତ, ତାକୁ ଅନ୍ନପୂର୍ଣ୍ଣା କୁହନ୍ତି। ବ୍ଲାକ୍ର ଗୋଟେ ମାଟିଟେ। ତ ସେଇଟା ମୁଁ ଆଣିବାକୁ ଯାଉଛି ଘରକୁ, ଗଛରେ ପକା ହେବ। ବାପା ଭୁଲି ଯାଇଛନ୍ତି ଆଉ ଗୋଟେ ଜିନିଷ ପିମ୍ପୁଡ଼ି ନ ହେବା ପାଇଁ। ତ ଏଇଠି ସେଇଟା ଜିନିଷ ମୁଁ ନେଇ ଦେଇକି ଯାଉଛି। ତ ମିଷ୍ଟରକୁ ବାପା ପୁରା ଲାଗି ପଡ଼ିଛନ୍ତି ସକାଳୁ ଉଠିକି।
ଲୁଣ ଆଉ କ'ଣ ଏଇଟା?
ଲୁଣ, ଅନ୍ନପୂର୍ଣ୍ଣା, ଗାମାସିନ୍, ତାପରେ କ'ଣ ବାଲି।
ଅନ୍ନପୂର୍ଣ୍ଣା, ହଁ,
ଯାହା ସବୁ ବାପା ସାମଗ୍ରୀର ନାଁ କହିଲେ, ଲୁଣ, ବାଲି, ଅନ୍ନପୂର୍ଣ୍ଣା, ଗାମାସିନ୍, ଏଗୁଡ଼ାକ ନା ନଡ଼ିଆ ଗଛରେ ପକାଯାଏ, କାହିଁକିନା ନଡ଼ିଆ ଗଛଟା ଲୁଣି ମାଟିରେ ଭଲ ହୁଏ, ସେଥିପାଇଁ ଲୁଣ ପକା ହୁଏ। ଆଉ ପିମ୍ପୁଡ଼ି ନ ଲାଗିବା ପାଇଁ ଗାମାସିନ୍। ଆଉ ଯେଉଁ ଅନ୍ନପୂର୍ଣ୍ଣା ଯେଉଁ କୁହାହେଲା, ସେଇଟା ହେଉଛି ଖତ ମାଟିଟା। ମୁଁ ଭାବୁଥିଲି ସାର, ସେ ସାର ନୁହଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବଢ଼ିଆ ଜିନିଷଟେ ମିଳିଯାଇଛି। ତ ଆମ ବାରିରେ ଯେହେତୁ ଜଙ୍ଗଲ ଭଳିଆ ହେଇକି ଅଛି, ମା କହୁଥିଲା ଏଇଟା ଜଙ୍ଗଲୀ କୁକୁଡ଼ା କିମ୍ବା କ'ଣ ଗୋଟେ ପକ୍ଷୀ ଆସିକି ଦେଇଛି, କିନ୍ତୁ ସବୁଗୁଡ଼ାକ ମାନେ ଯେଉଁ ଖରାପ ହେଇଯାଇଛି। ମା କହିଲେ ନାଲି ନାଲି ହେଇଛି, ସବୁ ଖରାପ ହେଇଯାଇଛି। ତ ଆମେ କହିଲୁ ଏଠି ହିଁ ଥାଉ, କାଳେ ଛୁଆ ବି ହେବାର ସମ୍ଭାବନା ଅଛି, ସେଥିପାଇଁ ସେଇଟାକୁ ସେଇଠି ଛାଡ଼ିଦେଲୁ। ଆଉ ଆପଣମାନେ ବିଲିଭ୍ କରିବେନି, ଆମ ଏଇ ବାଡ଼କୁ ମାନେ ଛୋଟ ଛୋଟ ରାବିଟ୍ ଗୁଡ଼ାକ ଆସନ୍ତି ମୁଁ ଦେଖିଛି। ଆଉ ବିଲୁଆ ତ ସବୁବେଳେ ହେଲା, ଚାରିପଟୁ ଆମେ ତାର ବାଡ଼ କରୁଛୁ, ତଥାପି ବି ବିଲୁଆ ଆସୁଛନ୍ତି। ଆଉ ମେନ୍ ଜିନିଷ ହେଉଛି ଗଧିଆ ବାଘ, ଯେଉଁଟାକି ଏ ବାଡ଼କୁ ଭିତରକୁ ଆଉନି, ସେ ବାଡ଼ ବାହାରି ମାନେ ପାଖରେ ଯେହେତୁ ଜଙ୍ଗଲ, ଆମକୁ ପ୍ରାୟ ସବୁବେଳେ ଶୁଣିବାକୁ ମିଳୁଛି। ସେ ରାତି ହେଲେ ବୋବାଏ, ଭାରି ମାନେ ଭୟଙ୍କର ସ୍ୱର ତା'ର। ଆଉ ଗୋଟେ ଜିନିଷ ଅଛି ବାରହା, ମାନେ ସବୁଠୁ ସାହସୀ ପ୍ରାଣୀ ବାରହା। ମୋତେ ତାକୁ ଘୁଷୁରି ଘୁଷୁରି ଭଳିଆ ଲାଗେ। ସେଇ ବାରହା ପୁରା ଆମ ବାଡ଼କୁ ଆସିକି ସବୁ ଜାଗା ଗୁଡ଼ାକ ସବୁ ଖୋଳିଥାଏ। ସେଇଟା ଦେଖିଲେ ମା ଜାଣିପାରନ୍ତି ଏଇଟା ବାରହା ଆସିଥିଲା ବୋଲି। ତ ଦେଖନ୍ତୁ, ମିଷ୍ଟରକୁ ବାପା ଜୋରସୋର କାମ କରୁଛନ୍ତି। ଆଉ ଏଇ ଗଛରେ ନା ପିଜୁଳି ଭର୍ତ୍ତି ହେଇଛି, ମୁଁ ପିଜୁଳି ତୋଳୁଛି ଆଉ ନେଇକି ଯାଉଛି, ମାଆକୁ ଦେବି। ତ ଆପଣମାନେ ଭାବୁଥିବେ ମୁଁ କିଛି କାମ କରୁନି, ମୁଁ ବି ହେଲ୍ପ କରିଛି ବାପାଙ୍କ ସହିତ। 2ଟା ସଜନା ଗଛ ଲଗେଇଲି। ଆଉ ଯେଉଁ ସଜନା ଗଛ ଗୁଡ଼ାକ ଆମେ ଗଛ ଲଗେଇନୁ, ସଜନା ଆମର ଡାଳ ହଣା ହେଇଥିଲା। ଆମ ଏପଟେ ନା ଗଛ ଲଗାନ୍ତିନି ସଜନା, ପ୍ରାୟ ଡାଳ ଲଗାନ୍ତି, କାହିଁକିନା ଡାଳରୁ ଜଲ୍ଦି ଜଲ୍ଦି ହେଇଯାଏ। ସେଥିପାଇଁ ଆମେ ଡାଳ ଲଗେଇଥିଲୁ। ଆଉ ବହୁତ ମୋଟା ମୋଟା ଡାଳ ମୁଁ ଯେଉଁଟାକି ବୋଇକି ନେଇଦେଇଛି। ଆଉ ଯେଉଁ 30ଟା ଗଛ ଲଗା ହେଲା, ସେଇଟା ବି ନେଇଦେଇଛି। ଆଉ ଏଇଟା ଦେଖନ୍ତୁ, ଏ ସଜନା ଗଛ କେତେ ମୋଟା। ଏଇଟା ବାପା ଆଉ ମୁଁ ମିଶିକି ଲଗେଇଛୁ। ଦେଖିବା କେତେ ଜଲ୍ଦି ପତ୍ର ବାହାରିବ, ଆମେ ଖାଇବା। ମୋତେ ନା ସଜନା ଅପେକ୍ଷା ତା ପତ୍ର ବେଶୀ ଭଲ ଲାଗେ। ତ ଦେଖନ୍ତୁ, ଲାଇନ୍ରେ ପୁରା ଲଗା ହେଲା ଆମର ମାପ କରିକି। ନଡ଼ିଆ ଗଛ ଲଗା ହେଇଥିଲା। ମୁଁ ହିଁ କହିଲି ଯେ ସଜନା ଡାଳ ଗୁଡ଼ାକ ଅଛି, ନଷ୍ଟ ହେବ। ତ ବାପା କହିଲେ ଚାଲ ଏ ମଝି ଯାକ ପୋତି ଦେଇଥିବା।
ସଜନା କେତେ ଦିନ ଖାଇଲା ପରେ ଗଛଟା ତୁମର ଇଏ କରିଦେବ, ବର୍ଷେ 2-4 ବର୍ଷ ବେଶୀ ହେଲେ। ନଡ଼ିଆ ଗଛ ତ ଯୁଗ ଯୁଗ ପାଇଁ ରହିବ, ସେଥିପାଇଁ ଚାଲ ସଜନା ଗଛ ବି ମଝିରେ ପୋତିଦେବା। ଆଉ ବାଡ଼ରେ ବହୁତ ଜାଗା ଅଛି, ଯେଉଁଟାକି ଆମେ ଘାସ କଟା ମେସିନ୍ ଦ୍ୱାରା କାଟିବୁ। ମେସିନ୍ଟା ଟିକେ ଖରାପ ହେଇଯାଇଛି। ତ ଦେଖନ୍ତୁ, ବାପା ହେରିକା ସେପଟେ କାମ କରୁଛନ୍ତି ଆଉ ମୁଁ ଆସିଛି ଏଠି ଫ୍ରେଶ୍ ଫ୍ରେଶ୍ ଡାଳିମ୍ବ ଜୁସ୍ ବାହାର କରିଦେବା ପାଇଁ। ଡାଳିମ୍ବଟା ବି ଆସିଥିଲା ଗାଁରୁ। ଯେହେତୁ ଡାଳିମ୍ବ ଚୋବେଇବାକୁ ସମସ୍ତେ ଅଳସୁଆ, ସେଥିପାଇଁ ମୁଁ ତା'ର ଜୁସ୍ ବାହାର କରିଦେବି। ବାପା ଆଉ ମିଷ୍ଟର ଆସିଲେ ପିଇବାକୁ ଦେବି। ତ ଜୁସ୍ରେ ମୁଁ ଏଇ ଯେଉଁ ଟିକେ ପୋଦିନା ପତ୍ର ପକାଇବି ନାଁକୁ ଗୋଟେ ଦୁଇଟା, ତା ଭଲ ସ୍ମେଲ୍ ପାଇଁ। ତା ସହିତ ଆଜି ବାପା ଆଉ ମିଷ୍ଟର ତ ଖାଲି ଜୁସ୍ ପିଇବେନି, କାହିଁକିନା ତାଙ୍କୁ ବହୁତ ଭୋକ। ସେଥିପାଇଁ କିଛି ଗୋଟେ ପକୋଡ଼ି ବନେଇବି, ଭେଜ୍ ପକୋଡ଼ା, ମାନେ ଯାହା ପରିବା ଅଛି ସେଥିରୁ ବନେଇବି। ତା ସହିତ ଚଟଣି ହେବ ଆମର, ଅଜୱାଇନ୍ ଚଟଣି। ତ ଏଇ ଚଟଣି ତ ସବୁବେଳେ ଆପଣମାନଙ୍କୁ କହୁଛି, ଆମ ଘରେ ସବୁବେଳେ ହୁଏ, ସପ୍ତାହକୁ ଯେମିତି ବି ଥରେ ହୁଏ, 2-4 ଦିନ ଯାଇ ରଖା ହୁଏ, ସେ ଖିଆ ଚାଲିଥାଏ। ତ ଆଜି ହେବ ପକୋଡ଼ା ଆଉ ତା ସହିତ ଜୁସ୍ କରିବି। ତ ଚାଲନ୍ତୁ କରିବା ଆମେ ଏବେ ଜଲ୍ଦି ଜଲ୍ଦି। ତ ବାପା ଆସିକିନା ବହୁତ ପରିଶ୍ରମ କରୁଛନ୍ତି ଆମ ପାଇଁ। ମାନେ ଗଛପତ୍ର ଆମେ ଆଉ ଲଗାଉନୁ ନା, ନଷ୍ଟ ହେଇଯିବ ବୋଲି ବାପା ଲାଗି ପଡ଼ିକି, ଆମ ଘରେ କେବେ ରହୁନଥିଲେ ଗଛ ପାଇଁ ବୋଲି ବାପା 2 ଦିନ ରହିକି, ମାନେ ଯେଉଁ ଦିନ ଆସିଲେ ସେଇ ଦିନଠୁ କଣ୍ଟିନ୍ୟୁ ଆମର କିଛି କିଛି କରିଦେଇଛନ୍ତି। ଆଉ ଯେଉଁ ଝାଡ଼ୁ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇଥିଲି, ବାପା ପୁରା ଗୋଟେ 15ଟା ନା 18ଟା ଝାଡ଼ୁ ବାନ୍ଧିକି ଯାଇଛନ୍ତି। ମାନେ ଆମେ ତାକୁ 2-3 ବର୍ଷ ଯାଇ ଲଗେଇଦେବୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ଜୁସ୍ଟା ରେଡ଼ି। ବାପା ବି ଆସିଲେଣି, ମୁଁ ପିଇବାକୁ ଦେଇଦେଉଛି ବାପାଙ୍କୁ, ଭିଡ଼ିଓକୁ ଆଣିପାରୁନି। ତ ଏବେ ଗୁଡ଼୍ ନାଇଟ୍। ମୁଁ ଆଜି ଥକି ଯାଇଛି, ଶୋଇପଡ଼ୁଛି। କାଲି ଆପଣମାନଙ୍କ ସହିତ କଥା ହେଉଛି। Good morning. ଏଇଟା ନେକ୍ସଟ ଡେ। ତ ଆପଣମାନେ ଭଲରେ ଜାଣିଥିବେ, ମୁଁ ମାନେ ମୋ ଭିଡ଼ିଓ ଯିଏ ସବୁବେଳେ ଦେଖୁଛି ସେ ଜାଣିଥିବ, ମୁଁ ବହୁତ ଲେଟ୍ରେ ଶୁଏ ଆଉ ବହୁତ ଲେଟ୍ରେ ଉଠେ, 8ଟା ନହେଲେ। କିନ୍ତୁ ବାପା ଆଜି ମୋତେ 6ଟାରୁ ଉଠେଇକି ବାଡ଼କୁ ନେଇଛନ୍ତି। ଆଉ ମିଷ୍ଟର ଯାଇଛନ୍ତି ମାର୍କେଟ। ସିଏ କ'ଣ ସେଇ ଯେଉଁ ସାର ଖତ ଯାହା ଦରକାର, ଯେଉଁ ଅନ୍ନପୂର୍ଣ୍ଣା ସେ ଖତ ଆଉ ଯେଉଁ ଗାମାସିନ୍ ସରିଯାଇଛି ସେଇଟା ଆଣିବା ପାଇଁ, ଆଉ କିଛି ଗଛ ଯେଉଁ ବଳିଥିଲା ସେଥିପାଇଁ ସେଇଟା ଆଣିବା ପାଇଁ ଯାଇଛନ୍ତି। ଆଉ ମିଷ୍ଟରଙ୍କର ସାଙ୍ଗ ଜଣେ ଆସିଥିଲେ, ସେ ଯେମିତି ଦେଖିଲେ ଆମର ବୃକ୍ଷ ଲଗା ଚାଲିଛି, ତ ସିଏ ଗୋଟେ ଦୁଇଟା ଗଛ ଲଗେଇ ଦେଇକି ପଳେଇଲେ। ଗଛ ଲଗେଇବାକୁ କାହାକୁ ବା ଭଲ ନ ଲାଗେ, ସେଥିପାଇଁ ସିଏ ବି ଦୁଇଟା ଗଛ ଲଗେଇଦେଲେ। ଆଉ ଗଛର କେମିତି କେୟାର ନେବ ସେ ବିଷୟରେ କହିକି ଗଛ ଚାରିପଟେ ସବୁ ରାଉଣ୍ଡ ରାଉଣ୍ଡ କରିକି ମାନେ ସଫା କରିଦେଇକି ଯାଇଛନ୍ତି, ମନେ ରହିବ ସବୁବେଳେ। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରୁଫ୍ ଦେଖାଉଛି ମୁଁ କ'ଣ କ'ଣ ହେଲ୍ପ କରିଛି। ମାନେ କିଛି ଲୋକ ମୋତେ କହିବେ ତୁମେ କିଛି କରୁନ, ଖାଲି କ୍ୟାମେରା ଧରିକି ବୁଲୁଛ। ଜମା ସେମିତି ନାହିଁ, ମୋତେ ବି ଗଛ ଲଗାଇବାକୁ ବହୁତ ଭଲ ଲାଗେ। କିନ୍ତୁ ବାପା ମୋତେ ଯେଉଁ କାମ ଦେଇଛନ୍ତି ମୁଁ ସେଇଟା କରୁଛି। ମୁଁ କେବଳ ଗଛରେ ନେଇକି ଅନ୍ନପୂର୍ଣ୍ଣା ଖତ ଟିକେ, ଗାମାସିନ୍ ଟିକେ ପକାଉଛି, ତାପରେ ଗଛ ଲାଗି ସାରିଲା ପରେ ପାଣି ପକାଉଛି। ତ ପାଣି ପକା ସରିଲେ ବହୁତ ଇମ୍ପୋର୍ଟାଣ୍ଟ କାମ କଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ମାନେ ମୋ ଲାଇଫ୍ରେ ବୋଧେ କେବେ ଏତେ ସମୟ କରିନଥିବି। 9ଟା ଯାଏଁ ବାପାଙ୍କ ସହିତ ମୁଁ କାମ କରିକି ଥକିଗଲି, ଯାଇକି ରୋଷେଇ କରିବାକୁ ଆଉ ବଳ ପାଇଲିନି, ଆଉ ମୁଁ ମୋବାଇଲ ବି ଧରି ପାରିଲିନି, ଥୋଇଦେଲି। ତ ମିଷ୍ଟର ଆସିବାକୁ ଟିକେ ଲେଟ୍ ହେଲା, ସେଥିପାଇଁ ବାପାଙ୍କ ସହିତ ଜଣେ ନ ରହିଲେ ବାପାଙ୍କର କ'ଣ ଦରକାର ହେବ। ତ ଏଇଟା ଦେଖନ୍ତୁ ଗେଣ୍ଡା, ମୁଁ ତାକୁ ଭସେଇଦେଲି, ଯା ଭାସି ଯା, କାହିଁକିନା ମୋତେ ଭାରି ଡର ଲାଗେ ସେଇଟା ଦେଖିଲେ, ମୋ ହାତ ଗୋଡ଼ କୁଣ୍ଡେଇ ହୁଏ, ମାନେ ଅଲଗା ଟାଇପ୍ ଗୋଟେ ଲାଗେ ପୋକ ଜୋକ ଦେଖିଲେ। ତାକୁ ମୁଁ ଭସେଇଦେଲି। ତ ଆଉ ଗୋଟେ ଜିନିଷ, ମୋ ବାପା ହେଉଛନ୍ତି ଜଣେ ଶିକ୍ଷକ, ମାନେ ଅବସରପ୍ରାପ୍ତ ସିଏ ପ୍ରଧାନ ଶିକ୍ଷକ। ତାଙ୍କର ଏବେ ହିଁ ଜଷ୍ଟ 2 ମାସ ହେଲା ସିଏ ଅବସର ଗ୍ରହଣ କରିଛନ୍ତି। ତ ତା ପୂର୍ବରୁ ବାପା ଥିଲେ ଜଣେ କୃଷକ, ବହୁତ ଭଲ କୃଷକ। ମାନେ ବାପାଙ୍କୁ ଛୋଟବେଳୁ ହିଁ ତାଙ୍କ ଫ୍ୟାମିଲିରେ ସବୁବେଳେ ଚାଷବାସ କରନ୍ତି, ତ ବାପାଙ୍କର କୃଷି ଉପରେ ସବୁ ପ୍ରକାର ଧାରଣା ଅଛି। ଆମର ବହୁତ ଧାନ ଚାଷ ହେଉଥିଲା, ଆମେ ଆଳୁ ଲଗାଉଥିଲୁ। ମୁଁ ଯେତେବେଳେ ଛୋଟ ଥିଲି ଧାନ ଚାଷ ବହୁତ ହେଉଥିଲା। ବାପା ଏବେ ଗୋଟେ ବେଶୀ ହେଲେ 8 ବର୍ଷ ହେଇଥିବ ଛାଡ଼ି ଦେଇଛନ୍ତି, କାହିଁକିନା ହେଲ୍ପ କରିବାକୁ କିଏ ନ ମିଳିଲେ ଆଜିକାଲି ମାନେ କିଏ ମୂଲ ଆସିବା ପାଇଁ ବି ରାଜି ହେଉନାହାନ୍ତି, ସବୁ ପିଲାମାନେ ବାହାରକୁ ପଳାଉଛନ୍ତି କାମ କରିବାକୁ। ବାପା ସେଥିପାଇଁ କହିଲେ ମୋ ଦ୍ୱାରା ଆଉ ହେବନି ଲୋକକୁ। ଏବେ ବାପା ସବୁ ଆମ ବିଲ ଗୁଡ଼ାକ ଭାଗ ଦେଇ ଦେଇଛନ୍ତି, ସେମାନେ ଧାନ ଲଗେଇକି ଯାହା ଦେଲେ ଦେଲେ, ନଦେଲେ ନାହିଁ। ନହେଲେ ବାପା ହେଉଛନ୍ତି ପ୍ରଥମେ ଜଣେ କୃଷକ, ତାପରେ ଜଣେ ଟିଚର୍, ତ ସେଥିପାଇଁ ବାପାଙ୍କୁ ସବୁ ପ୍ରକାର ଅଭିଜ୍ଞତା ଅଛି। ତ ବାପା ଆମକୁ ସବୁ ଯେଉଁ ଗଛ କେମିତି ଲଗେଇବୁ, କ'ଣ କ'ଣ ପଡ଼ିବ ସବୁ ଶିଖେଇଦେଲେ, ନହେଲେ ଆମର ଆଉ ଗୋଟେ 6 ମାସ ଯାଇ ଗଛ ପଡ଼ିକି ରହିଥାନ୍ତା। ତ ମୁଁ ଆସିକି ଦେଖନ୍ତୁ ବାପାଙ୍କ ପାଇଁ ବନେଇଛି ଆଜି। ଏଇଟା ହେଉଛି ଆମର ଶ୍ରାବଣ ମାସ 2 ଦିନ ପୂର୍ବର ଭିଡ଼ିଓ, ଶ୍ରାବଣ ମାସର ନୁହଁ। ତ ମୁଁ ଏଇଟା ରଖିଦେଇଥିଲି, ଅଲଗା ଭିଡ଼ିଓ ଗୁଡ଼ାକ ସେୟାର କରିଥିଲି, ତ ସେଥିପାଇଁ ଏଇଟା ନନଭେଜ୍ ହେଇଛି। ତ ଶ୍ରାବଣ ମାସରେ ଆମେ ନନଭେଜ୍ ଖାଉନୁ, ସେଇ ଦିନର ବାପା ଯିବେ ବୋଲି ବାପାଙ୍କ ପାଇଁ ମୁଁ ନନଭେଜ୍ କରିଥିଲି। ତ ଏସବୁ ରୋଷେଇ ହେଇଥିଲା। ଏଇଟା ହେଇଥିଲା ମଟନ୍ ହେଇଥିଲା, ତା ସହିତ ମାଛ ବି ହେଇଥିଲା। ବାକି ବାପା ଦୁଇ ପ୍ରକାର ନନଭେଜ୍ ଗୋଟେ ସାଙ୍ଗରେ ଖାଆନ୍ତିନି, ସେଥିପାଇଁ ବାପା କେବଳ ମଟନ୍ ଖାଇଲେ। ଆଉ ଏଇଟା ହେଉଛି ପାମ୍ପଡ଼, ମାର୍କେଟ ପାମ୍ପଡ଼। ମୁଁ ଆଉ ଏବେ ପାମ୍ପଡ଼ ଫାମ୍ପଡ଼ କିଛି ବନଉନି। ନନଭେଜ୍ ସହିତ ଆଉ କିଛି ଭେଜ୍ରେ କମ୍ ତେଲ ମସଲାରେ ଆଉ କିଛି ଭେଜ୍ ବି ବନେଇଥିଲି। ତ ବାପାଙ୍କ ପାଇଁ ରୋଷେଇ କରିକି ଦେବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଆମ ଭାଗ୍ୟ କାହିଁ ଯେ ବାପାଙ୍କୁ ଡେଲି ରୋଷେଇ କରିକି ଦେବା। ଯେବେ ଆସନ୍ତି ସେବେ କରିକି ଦିଏ। ତ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେଖିଲେ, ଆମର ମାନେ ଯାହା ବି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ଫ୍ରେଶ୍ ଆଉ ନୂଆ ଭିଡ଼ିଓ ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ, ସି।